ସମ୍ବଲପୁର ସହରର କାଇଁଶିରାଠାରେ ଥିବା ଏକ ବେନିୟମ ଗ୍ୟାସ୍ ଗୋଦାମଠାରେ ଅଗ୍ନିକାଣ୍ଡ ଘଟି ଜଣେ ମୃତ। ଆଜି ସକାଳ 8:30ରେ କାଇଁଶିରସ୍ଥିତ ମା ଦୁର୍ଗା ଗୋ ଗ୍ୟାସ୍ ନାମକ ଏକ ବେନିୟମ ଗ୍ୟାସ୍ ଗୋଦାମରେ ଅଗ୍ନିକାଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଗ୍ୟାସ୍ ଗୋଦାମଟି ବିନା ଲାଇସେନ୍ସରେ ଚାଲୁଥିବା ବେଳେ ଏଠି 32ଟି ଗ୍ୟାସ୍ ବେନିୟମ ଭାବେ ଗଚ୍ଛିତ ହୋଇ ରହିଥିଲା। ତେବେ ଗୋଦାମରେ ଥିବା ଗ୍ୟାସ୍ ଲିକ୍ ହେବା ଯୋଗୁଁ ଅଗ୍ନିକାଣ୍ଡ ଘଟି ଗୋଦାମର ରୋଷେଇ ଘରେ ଥିବା ଡ୍ରାଇଭର ପୋଡ଼ି ହୋଇ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଛି। ମୃତ୍ୟୁ ବ୍ୟକ୍ତି ଜଣକ ହେଲେ ରାଜା ରଣବୀରା। ତାଙ୍କ ଘର ଖଣ୍ଟୁଆଲ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡ ଘଟଣାରେ ସମ୍ବଲପୁର ଅଗ୍ନିଶମ କେନ୍ଦ୍ରର ଟିମ୍ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଏନେଇ ଅଧିକ ତଦନ୍ତ କରୁଛନ୍ତି। ଏହି ଗ୍ୟାସ୍ ଗୋଦାମଟି ବେନିୟମ ଭାବରେ କିପରି ବହୁଦିନ ହେବ ଏଠାରେ ଚାଲୁଥିବା ବେଳେ କ'ଣ ପାଇଁ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ଏନେଇ ସାଧାରଣରେ ଉଠିଛି ପ୍ରଶ୍ନ। ତେବେ ବିନା ଲାଇସେନ୍ସରେ ଚାଲିଥିବା ଏହି ଗ୍ୟାସ୍ ଗୋଦାମଟି ସୁଜିତ ମିଶ୍ରଙ୍କ ବୋଲି ଜଣାପଡ଼ିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।